ଥାଇଲାଣ୍ଡ କାମ୍ବୋଡିଆର ଭୟଙ୍କର ଯୁଦ୍ଧ। ପ୍ରବଳ ଗୁଳି ବିନିମୟରେ 12 ଜଣଙ୍କର ଗଲାଣି ଜୀବନ। ଶିବ ମନ୍ଦିରକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ। ପୁଣି ଆଉ ଏକ ଭୟଙ୍କର ଯୁଦ୍ଧର ଆରମ୍ଭ ହୋଇଛି। ବିଶ୍ୱରେ ବର୍ତ୍ତମାନ ଅନେକ ଦେଶ ମଧ୍ୟରେ ସୀମା ବିବାଦ ଲାଗି ରହିଛି, ଆଉ ଏଥିରେ ଯୋଡ଼ି ହୋଇଛନ୍ତି ଥାଇଲାଣ୍ଡ ଏବଂ କମ୍ବୋଡିଆ। ଆଉ ବିବାଦର କାରଣ ହେଉଛି ଥାଇଲାଣ୍ଡ ଏବଂ କମ୍ବୋଡିଆ ସୀମା ମଝିରେ ଥିବା ପୁରାତନ ଶିବ ମନ୍ଦିର। ଦ୍ୱାଦଶ ଶତାବ୍ଦୀର ପ୍ରସିଦ୍ଧ ହିନ୍ଦୁ ମନ୍ଦିର ପ୍ରିହ ବିହିୟରକୁ ନେଇ ଦୁଇ ଦେଶ ମଧ୍ୟରେ ଏହି ଉତ୍ତେଜନା ଦଶନ୍ଧି ଧରି ଲାଗି ରହିଛି। 1962 ମସିହାରେ ଅନ୍ତର୍ଜାତୀୟ ନ୍ୟାୟ ଅଦାଲତ ଏହି ମନ୍ଦିରକୁ କମ୍ବୋଡିଆର ଅଂଶ ଭାବରେ ଘୋଷଣା କରିଥିଲେ। କିନ୍ତୁ ଥାଇଲାଣ୍ଡର କିଛି ଜାତୀୟତାବାଦୀ ଗୋଷ୍ଠୀ ଏହାକୁ ଏବେ ବି ଚ୍ୟାଲେଞ୍ଜ କରୁଛନ୍ତି, ଆଉ ଏହାକୁ ନେଇ ଆରମ୍ଭ ହୋଇଛି ଯୁଦ୍ଧ। ପ୍ରଥମେ ଥାଇଲାଣ୍ଡ ଅଦାଲତଙ୍କର ଏହି ରାୟକୁ ସ୍ୱୀକାର କରିଥିଲେ, ହେଲେ ପୁଣି ବିବାଦ ଆରମ୍ଭ ହୋଇଥିଲା। 2008ରେ ପ୍ରିହ ବିହିୟର ମନ୍ଦିରକୁ କାମ୍ବୋଡିଆ ୟୁନେସ୍କୋ ବିଶ୍ୱ ଐତିହ୍ୟ ମାନ୍ୟତା ଦାବି କରିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଥିଲା। ଏହି ଯୁଦ୍ଧ ପାଖାପାଖି 2011ରେ ଚରମ ସୀମାର ରୂପ ନେଇଥିଲା। ଏହି ବର୍ଷ ଏପ୍ରିଲରେ ଲଢ଼େଇ ଚରମ ସୀମା ହେବା କାରଣରୁ 36,000 ଲୋକ ବିସ୍ଥାପିତ ହୋଇଥିଲେ। ଏହାପରେ ଏହି ବିବାଦ ଏବେ ଯୁଦ୍ଧର ରୂପ ନେଇଛି। ଶିବ ମନ୍ଦିର ଥାଇଲାଣ୍ଡ ଏବଂ କମ୍ବୋଡିଆର ସୀମା ଉପରେ ଡୋଙ୍ଗ୍ରେକ୍ ପାହାଡ଼ର ଶିଖରରେ ଅବସ୍ଥିତ। ମନ୍ଦିରର 5ଟି ମୁଖ୍ୟ ପ୍ରବେଶ ରହିଛି। ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରରେ ମହାଦେବଙ୍କର ବାହନ ନନ୍ଦୀଙ୍କର ପ୍ରତିମା ରହିଛି। ମନ୍ଦିର ଯିବାର ମୁଖ୍ୟ ରାସ୍ତା ଥାଇଲାଣ୍ଡ ଦେଇ ରହିଛି, କିନ୍ତୁ ଅନ୍ୟ ଦୁଇ ରାସ୍ତା ଏମିତି ରହିଛି ଯାହା ପୂର୍ବ ଏବଂ ପଶ୍ଚିମ ଦ୍ୱାର ଦେଇ କମ୍ବୋଡିଆ ସହରର ରାସ୍ତା ସହ ସଂଯୁକ୍ତ। ଏହି ମନ୍ଦିର ପ୍ରାୟତଃ 1100 ଏବଂ 1200 ଶତାବ୍ଦୀର ଖମେର ସାମ୍ରାଜ୍ୟ ସମୟର। ତେବେ କାମ୍ବୋଡିଆମାନେ ନିଜକୁ ଖମେର ବୋଲି ଡାକନ୍ତି, କାରଣ ସେମାନେ ସେହି ପ୍ରାଚୀନ ଖମେର ଲୋକଙ୍କ ବଂଶଧର। ସେଥିପାଇଁ ମନ୍ଦିରକୁ ସେମାନେ ତାଙ୍କ ଦେଶର ଅଂଶ ବୋଲି ଦାବି କରନ୍ତି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଯୁଦ୍ଧର ରୂପ ନେଇଛି। ସୀମାରେ ଗୁଳି ବିନିମୟ ପରେ ଫାଇଟର ଜେଟ୍ F-16 ମୁତୟନ କରିଛି ଥାଇଲାଣ୍ଡ। ଏହାସହ ଆକାଶ ମାର୍ଗରୁ ଆକ୍ରମଣ ମଧ୍ୟ କରିଛି। ଥାଇଲାଣ୍ଡର ବୋମାମାଡ଼ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏହି ସଂଘର୍ଷରେ 12ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ଥାଇଲାଣ୍ଡର F-16 ଯୁଦ୍ଧ ବିମାନ କମ୍ବୋଡିଆର ଦୁଇଟି ସୈନ୍ୟ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିବା ପରେ ସଂଘର୍ଷକୁ ଆହୁରି ତୀବ୍ର ହୋଇଛି। ଥାଇଲାଣ୍ଡ ସେନା ଅନୁଯାୟୀ ଏହି ଘଟଣାରେ 3ଟି ଥାଇ ପ୍ରଦେଶରୁ ସୈନିକଙ୍କ ସମେତ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଏହି ଆକ୍ରମଣରେ ଆହତ ହୋଇଛନ୍ତି। ଥାଇଲାଣ୍ଡ ଏହାର 40,000 ନାଗରିକଙ୍କୁ ସୁରକ୍ଷିତ ସ୍ଥାନକୁ ଖାଲି କରିଛି। ଏହି ସଂଘର୍ଷକୁ ନେଇ ଉଭୟ ଥାଇଲାଣ୍ଡ ଏବଂ କାମ୍ବୋଡିଆ ପରସ୍ପରକୁ ଦାୟୀ କରିଛନ୍ତି। ଥାଇଲାଣ୍ଡ ଦାବି କରିଛି ଯେ ଥାଇଲାଣ୍ଡ ସୀମା ନିକଟସ୍ଥ ଅଞ୍ଚଳରେ କମ୍ବୋଡିଆ ସେନା ଡ୍ରୋନ୍ ମୁତୟନ କରିବାରୁ ଏହି ସଂଘର୍ଷ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ କମ୍ବୋଡିଆର ଦାବି ହେଲା, ଥାଇ ସୈନିକମାନେ ସୀମା ନିକଟସ୍ଥ ଖମେର ହିନ୍ଦୁ ମନ୍ଦିର ଆଡ଼କୁ ଅଗ୍ରସର ହୋଇ ପୂର୍ବ ଚୁକ୍ତିକୁ ଉଲ୍ଲଂଘନ କରିଥିବାରୁ ସଂଘର୍ଷ ଉପୁଜିଛି। Bureau report, Argus digital.